ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଉ ଏକ ଭ୍ଲଗ୍ରେ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ଆମର ଶୀତୁଆ ସକାଳରେ ତପ ଲଣ୍ଡା ଦେଉଛନ୍ତି। ଆପଣମାନେ ୟାକୁ କ'ଣ କୁହନ୍ତି, କମେଣ୍ଟରେ ନିହାତି ଜଣାଇବେ। ବର୍ତ୍ତମାନ ବାପା ମଧ୍ୟ ବଗିଚା ଆଡ଼େ ବାହାରିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଜେଜି ଆମର କ'ଣ କରୁଛି। ବାପାର ମାଆକୁ ଆମେ ଜେଜି କହୁ, ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ନିହାତି ଜଣାଇବେ। ସକାଳର ଏଇ ଶୀତୁଆ ପାଗରେ ଜେଜି କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଜେଜିକି ପଚାରି ବୁଝା କି ଜେଜି କ'ଣ କରୁଛି। ଦେଖନ୍ତୁ, ଏ ହେଉଛି ଆମର ପିଞ୍ଛ। ପିଞ୍ଛରେ ଏମିତି ବାଢୁଣି ତିଆରି କରାଯାଏ। ଆପଣମାନେ ଏହାକୁ କ'ଣ କୁହନ୍ତି କମେଣ୍ଟରେ ନିହାତି ଜଣାଇବେ। ଜେଜିକି ଆମର ଶୀତ ହେଉନି, ସେ ଦେଖନ୍ତୁ ଶୀତରେ ବି ମଧ୍ୟ ସକାଳୁ ସକାଳୁ ପହଁରା ଛଡ଼େଇବାରେ ଲାଗିଛି। କାବରା କାହାକୁ ଦେଖୁଛି ରେ? କାବରା, ଏପଟେ ଟିକେ ଅନେଇଲୁ। ଆଉ ଦିଦି ଆସୁଛି ପରା। ତ ମୋ ଅପା ଏବେ ଆସିଲା, ଧାନ କାଟିବା ପାଇଁ ଆସିଛି ଅପା ଏବେ।
ସେମିତି ଗଲା ଏମିତିକିରି ଜାଡ଼େ ପକେଇଦେଲି, ଜଣଙ୍କର ଭାତ ପକେଇଦେଲି, ଆଉ ଜଣଙ୍କର ଅଛି।
ସତେ କି? ଯୋଉ କାକର ଲାଗିଛି।
ତ ରୁଡ଼ କରାଇବା କଥା, ଏଇଠି କାଁ ହଉଛି?
ହଇ ତ।
ହେଲେ ମୁଇଁ ଏଇଠି ଆଇଲି ଭାରି, ଆଉ ଏଇଟା ହାତଟା ମୋର କେମିତି ଜିଉ ନାହିଁ ନା।
ହୁଁ, କାଲୁଆ ପଡ଼ିଯାଏ ହାତ ପୁରା।
ସେଟା ଚୁଲିଟା କେମିତି ଡାଟେଇ ଦେଲା ଯେ ସେଟା କାଲି ନେସି ଦେଇଥିଲି, ଝିଙ୍କା ଝିଙ୍କିରା କରିଦେଇଥିଲି। ଆଜି ହେଡ଼େ ପୁଣି ଦୌରି ଦୌରାକି ନୁଣ୍ଡା ପୁଣି ଦେଇଦେଲି।
ପୁତୁଲି ବାବା କ୍ୟା କରୁଛି ହେଠୁ?
ସେଟା ତ ଉଠିକିରି ଅନ୍ଧ ଫନ୍ଧ ହେଇକିରି ଯୋଉ ବେଲା ମୋ ସାଙ୍ଗେ ଆଇବା ନାଗି ଦୌଡ଼ୁଥିଲା। ହେଠୁ କହିଲି, ତୁଇ କିନା ନେଇକି ଯିବୁ ମୋ ସାଙ୍ଗେ, ପଢ଼ି ଯିବ ଅଙ୍ଗନବାଡ଼ି।
ହଇ ତ।
ସେଟା ଟିଉସନ ହେନ କାଢ଼ିକି ନେଇଦଉଛି।
ହୁଁ ହୁଁ।
ସଞ୍ଜଓଳି ସକାଳୁ ନେଇ ଦେବାକୁ, ସଞ୍ଜଓଳି ନେଇଦଉଛି। ଶୀତରେ ହେଟା ହାତକା ହେଇକିରି ଆଉଛି ପୁଣି ଟୁକୁର ହେଇକିରି। ଏ ବସଟା ଗଲେ ଉପରେ ଉପରେ ପକେଇଛି ଚୁଲିଟାକୁ।
ଲାକକୁ ଆମର ଥଣ୍ଡା ଜ୍ୱର ହେଉଛି, ଝିଅକୁ ଥଣ୍ଡା ଜ୍ୱର ହୋଇଛି ତ ସେଇଥିପାଇଁ ଆମ ଲାକ ଝିଅକୁ ତା ମାମା ଧରିଛନ୍ତି, ତପସ୍ୱିନୀ। ଏପଟେ ଝିଅ, ଏପଟେ ଟିକେ ଦେଖିଲୁ, ଭଲ ଲାଗୁଛି ନା ନାଇଁ ତୋତେ? ଆଁ ଲାକ, ଥଣ୍ଡାରେ ଜ୍ୱର ଆଣିଲା, ଥଣ୍ଡା ଜ୍ୱର ଆଣିଲା। ଆଁ କଥାଟେ କହିଲୁ, ଏଇ କଥାଟେ କହିଲୁ, କହ କଥାଟେ। ଇସ୍ ଇସ୍ ଦାନ୍ତ। ବର୍ତ୍ତମାନ ଗୋପାଳୀ ବାବା ଆସିଲେ। ଅଙ୍ଗନବାଡ଼ି ନିଏ ଯାଅ, କ'ଣ ଅଙ୍ଗନବାଡ଼ି ସିଟର ପିନ୍ଧିଛ? ଆଁ ତମ ନାଁ କ'ଣ କହିଲ ଦେଖି? ଜାଣିଛେ ଏ ମିମି ଛୁଆ କାହାର ରେ? ଆଁ ଏ ମିମି ଛୁଆ କାହାର ଟିକେ କହିଲୁ। ଦେଖନ୍ତୁ ଛେଳି ଛୁଆମାନେ କେମିତି ଶୀତ ଘରେ ଖରାରେ ସବୁ ଖରା ଖାଉଛନ୍ତି। ଆଉ ଟଫି ମଧ୍ୟ ପାଖରେ ବସିଛି। ଆମ ଗାଁରୁ ଜଇଁ ଆସିଲେ। ଦେଖନ୍ତୁ, ଧାନ ଦେଇ ସାରିଲ। ହୁଁ, ପିଉସା ଅଛନ୍ତି ପୁରା କୁକୁଡ଼ା ମାରିବା। ଚାଲନ୍ତୁ, ଆମ ସାହିର ଟିକେ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦଉଛି।
ଇଏ ହେଉଛି ଆମ ନଳକୂପ, ଆଉ ଇଏ ହେଉଛି ଆମର ଛୋଟ ସାହିଟି, ଦେଖିପାରୁଥିବେ।
ସକାଳୁ ସକାଳୁ ବର୍ତ୍ତମାନ ପିଉସା ଆମର ପହଞ୍ଚି ଯାଇଛନ୍ତି। ପିଉସା ନମସ୍କାର। ସକାଳୁ ସକାଳୁ ତ ପୁରା କାଟବା ଲାଗି ଆସିଲ ନା ଆଉ ନାଇଁ? ଗାଡ଼ିରେ ବସିବା ପାଇଁ କ'ଣ ଏମିତି ହଉଛୁ? ଆ ଏଠିକା ବସିବୁ ଗାଡ଼ି ପୁରା, ମୋବାଇଲ ବି ଦେଖିବୁ, ଆ ଏଠିକା ଆ। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ମୁଁ ଆମ ଜମିର ଦୃଶ୍ୟ ଟିକେ ଦେଖାଉଛି। ଦେଖନ୍ତୁ, ଏଠି ସବୁ ଧାନ ଥିଲା, ସବୁ କାଟିକି ନେଇଗଲେଣି। ସବୁ ଧାନ ପାଚିଗଲାଣି ଆଉ ଧୀରେ ଧୀରେ ଏବେ ସବୁ ସଫା ହେଇଯାଉଛି ଜମି। ଇଏ ହେଉଛି ଆମ ଟ୍ରାନ୍ସଫର୍ମର, ଏଠି ବସିଛି। ବର୍ଷା ଠିକ୍ସେ ନ ହୋଇଥିବାରୁ ଧାନ ସବୁ ଆମ ମରିଯାଇଛି। ଆଉ ମା ଏବେ ଧାନ କାଟୁଛି। ଓ ପ୍ରାୟତଃ ସମସ୍ତେ କାଟିକି ଧାନ ନେଇଗଲେଣି, ଆମର ଖାଲି ବାକି ଅଛି। ବର୍ତ୍ତମାନ ଗାଧି ଖାଇକି ଦୋକାନ ଯିବା।
ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ସେଇ ନାଳ ଯେଉଁଠିକି ଆମେ ଗାଧେଇଥାଉ। ଦେଖ, ନାଳଟି ଆମର କେମିତି ଅଙ୍କା ବଙ୍କା ହୋଇ ବହିଯାଇଛି। ସାଙ୍ଗମାନେ, ଏଇ ନାଳରେ ମୁଁ ନା ଛୋଟବେଳେ ଅଜାଙ୍କ ସହିତ ବୁଲି ବୁଲି ମାଛ ମଧ୍ୟ କେତେ ଧରିଛି। ଖରା, ବର୍ଷା, ଶୀତ ସବୁ ସିଜିନରେ ଆମେ ଏଇ ନାଳରେ ହିଁ ଗାଧୋଇଥାଉ। ନାଳରେ ଆମକୁ ଗାଧୋଇବା ପାଇଁ ବହୁତ ଭଲ ଲାଗେ।
ନାଳର ପାଣି କେତେ ସଫା ଓ ନିର୍ମଳ ଦେଖାଯାଉଛି। ଏଇ ଶୀତୁଆ ସକାଳରେ ଗାଧୋଇବାର ଇଚ୍ଛା ନଥିଲେ ମଧ୍ୟ ଏ ପାଣିକୁ ଦେଖିଲେ ଗାଧୋଇବା ପାଇଁ ନିହାତି ଇଚ୍ଛା ହେବ। ବାବାରେ, କି ଥଣ୍ଡା ଲାଗୁଛି!
ମୁଁ ଏବେ ଗାଧିକି ଆସିଲି। ଚାଲନ୍ତୁ, ଏବେ ସକାଳଖିଆ ଭାତ ଖାଇନେବା, ତାପରେ ଦୋକାନ ଯିବା। ଶୀତୁଆ ସକାଳରେ ଖରାକଟରେ ବସି ଖାଇବା ଯେଉଁ ମଜା, ତାଠୁ ମଜା ଆଉ କିଛି ନାହିଁ। ଦେଖନ୍ତୁ ଆଜି ଖାଇବାରେ କ'ଣ। ବର୍ତ୍ତମାନ ଗରମ ପଖାଳକୁ ଶୁଖୁଆ ଭଜା, ତା ସହିତ ଚିକେନ୍, ଆଉ ତାପରେ ଆମର ଦେଖନ୍ତୁ ଏବେ ବାଇଗଣ ଆଉ ଟମାଟର, ମୂଳା, ପିଆଜ, ୟାକୁ ଭଲ ଭାବରେ ମିକ୍ସ କରିକି ଖାଇବା ଆଉ କେମିତି ମିଠା ଲାଗୁଛି କହିବା। ଆଉ ଦେଖନ୍ତୁ, ମୁଁ କେମିତି ଏବେ ଦଳିକି ପୁରା ଚକଟି ଦେଉଛି। ଦେଖନ୍ତୁ, ପୁରା ମସ୍ତ ଟେଷ୍ଟ, ପୁରା ବହୁତ। ଗାଁରେ ରହୁଥିବା ଲୋକମାନେ ସକାଳୁ ଏମିତି ସବୁ ଖାଆନ୍ତି। ଆଉ ଆପଣଙ୍କ ଗାଁରେ କ'ଣ ସବୁ ଖାଉଛନ୍ତି ସକାଳୁ, କମେଣ୍ଟରେ ନିହାତି ଜଣେଇବେ। ଟାଟାରେ ବାବା, ଦୋକାନ ଯାଉଛି ମୁଁ। ଦୋକାନରେ ଆସିଲେ ବସି। ଏ ହେଉଛି ଆମର ନୀତିଦିନିଆ ରାସ୍ତା। ଖରା, ବର୍ଷା, ସବୁ ଶୀତ ସବୁ ମାସରେ ମୋତେ ଦୋକାନ ଯିବାକୁ ପଡ଼େ। ଏମିତି ରାସ୍ତାରେ ଯିବାକୁ ପଡ଼େ। ଦେଖିପାରୁଥିବେ ଆପଣମାନେ, ଏମିତି ରାସ୍ତାରେ କେବେ ଯାଉନଥିବେ। ସେପଟେ ବିଲ, ଧାନ, ଆଉ ଏପଟେ ଆମର ରାସ୍ତା। ନାନୀ, ଶୀଘ୍ର ଦା, ଶୀଘ୍ର ଦା। ହୁଁ, କେଉଁଭଳିଆ ରାସ୍ତାରେ ଦୋକାନକୁ ବାହାରିଲେ ଦେଖନ୍ତୁ।
ଚାରିପାଖ ଜମି ଆଉ ହିଡ଼ରେ ଯିବାକୁ ପଡ଼ୁଛି। ଆଉ ଏମିତି ହିଡ଼ ରାସ୍ତାରେ ଆପଣମାନେ କେବେ ଯାଇନଥିବେ।
ଏ ହେଉଛି ଆମର ନୀତିଦିନିଆ ରାସ୍ତା। ଆମ ରାସ୍ତା କେମିତି ହେଇଛି କମେଣ୍ଟରେ ନିହାତି କହିବେ। ବର୍ତ୍ତମାନ ଦେଖନ୍ତୁ, ଟ୍ରାକ୍ଟରରେ ପାଣି ଲୋଡ଼ ହେଉଛି ଆମ ନାଳରୁ।
ବର୍ତ୍ତମାନ ମୁଁ ପହଞ୍ଚିଗଲି ପିଚୁ ରାସ୍ତାକୁ। ଏ ହେଉଛି ଆମର ନାଳର ପୋଲ। ଦୋକାନରେ ପହଞ୍ଚିଲା ବେଳେ ମୋର ଟିକେ ଲେଟ୍ ହେଇଯାଇଛି। ଭାଇ ଦୋକାନ ଖୋଲିକି ସାମାନ ଆମର ବାହାର କରି ନେଇଛନ୍ତି। ବର୍ତ୍ତମାନ ଦୋକାନ ଭିତରକୁ ଯିବା, ଦେଖିବା ଝାଡ଼ୁ ହେଇଛି କି ନାହିଁ। ଝାଡ଼ୁ ମଧ୍ୟ ସରିଯାଇଛି। ବର୍ତ୍ତମାନ ଭାଇ ଦୋକାନରେ ନାହାନ୍ତି, କେଉଁଠି ବୋଧେ ଯାଇଛନ୍ତି। ଦୋକାନ ଆମର ଏମିତି ଦେଖାଯାଉଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ବର୍ତ୍ତମାନ ଏଠି ଗୁପଚୁପ ଠେଲା ଲାଗିଛି, ଦେଖିପାରୁଥିବେ। ଗୁପଚୁପ ବାଲା ବୋଧେ ନାହିଁ, କୁଆଡ଼େ ଯାଇଛି। ଗୁପଚୁପ ବାଲା ଥିଲେ ଗୁପଚୁପ ଟିକେ ଖାଇଥାନ୍ତେ। ଗୁପଚୁପ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭ୍ଲଗ ବାବୁ ଓମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ରେ। ନନା ବୋଧେ ଦୋକାନରେ ନାହାନ୍ତି, ସେଥିପାଇଁ ମାମା ଦୋକାନରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ବାଦଲ, ଗାଡ଼ି ଉଡ଼େଇ ଦେବୁ।